ବାଲେଶ୍ଵର ସହର ତାମୂଳିଆ ଗେଟ୍ ନିକଟରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଚାଳକ ମୃତ, ଅନେକ ଯାତ୍ରୀ ଆହତ। ଯାହା ବର୍ତ୍ତମାନ ଖବର ମିଳୁଛି କି ବାଲେଶ୍ଵର ରେଲୱେ ଗେଟ୍ ଯେଉଁ ତାମୂଳିଆ ଗେଟ୍ ଅଛି, ତାମୂଳିଆ ଗେଟ୍ ନିକଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ଘଟିଛି ଏବଂ ଫଳରେ ଗୋଟିଏ ବସ୍ର ଚାଳକଙ୍କର ମୃତ୍ୟୁ ହୋଇଛି। ଏବଂ ସେ କେଉଁ ବସ୍ର ଚାଳକ ସେ ବାବଦରେ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଜଣେ ଚାଳକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି। କିଛି ଯାତ୍ରୀ ଗୁରୁତର ଆହତ ହୋଇଥିଲା ବେଳେ କିଛି ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ କିଛି ସ୍ୱେଚ୍ଛାସେବୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ସବୁଠୁ ହୃଦୟ ବିଦାରକ ଖବର ଯେ ବାଲେଶ୍ଵର ଜିଲ୍ଲା ତାମୂଳିଆ ଗେଟ୍ ନିକଟରେ ମନୀଷା ଏବଂ ଅରବିନ୍ଦ ନାମକ ଦୁଇ ବସ୍ର ମୁହାଁମୁହିଁ ଧକ୍କା ହେଇଛି ଏବଂ ଧକ୍କା ହେବା ଫଳରେ ଜଣେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି।